ହ୍ୟାଲୋ ସାଙ୍ଗମାନେ, welcome to my video. ଆମେ ଯାଇଥିଲୁ ଆଜି ମେଳା ବୁଲିବା ପାଇଁ। ମେଳାରେ ସବୁ କ'ଣ କ'ଣ ପଡ଼ିଥିଲା ଆଉ କ'ଣ କ'ଣ ସବୁ ଡେକୋରେସନ୍ ହେଇଥିଲା, ମୁଁ ଆଜି ଏ ଭିଡ଼ିଓରେ ଦେଖେଇବି। ମେଳା ଭିତରକୁ ଏଣ୍ଟ୍ରି କଲାବେଳକୁ ଏମିତି ସବୁ ଡେକୋରେସନ୍ ହେଇଥିଲା ଲାଇଟ୍ର, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ସବୁ ମୂର୍ତ୍ତି ପଡ଼ିଥିଲା। ଏଇଟା ହେଉଛି କୃଷ୍ଣଙ୍କର ଜନ୍ମ ଲୀଳା ବିଷୟରେ ଲେଖା ହେଇଥିଲା। ଆଉ ଏଇଟା ହେଉଛି ବିଶ୍ୱକର୍ମାଙ୍କ ମୂର୍ତ୍ତି ତିଆରି ହେଇଥିଲା। ଆଉ ଏଠି କୋଣାର୍କ ମନ୍ଦିର କେମିତି ତିଆରି ହେଇଥିଲା, ସେଇଟା ସବୁ ଲେଖା ହେଇଥିଲା। ରାଜାଙ୍କର ମୂର୍ତ୍ତି କରାହେଇଥିଲା ଆଉ ବିଶ୍ୱକର୍ମାଙ୍କର ଗୋଟେ ବଡ଼ ମୂର୍ତ୍ତି କରାହେଇଥିଲା, ଯେଉଁଥିରେ କି ସେ ହାତୀ ଉପରେ ବସିଛନ୍ତି। ଏମିତି ସବୁ ଉପରେ ସବୁ ଲାଇଟ୍ ଲାଗି ଡେକୋରେସନ୍ କରାହେଇଥିଲା। ଏଠି ଫଟୋ ସୁଟ୍ ପାଇଁକି ଫ୍ରେମ୍ ବନା ହେଇଥିଲା। ଆଉ ଏଇଠି ଲେଖା ହେଇଛି ଆତ୍ମାହୁତି ମହାପାପ ବୋଲି। ଆଉ ଏଇଠି ଏମିତି ସବୁ କଣ୍ଢେଇ ଗୁଡ଼ା ବି ବିକ୍ରି ହେଉଥିଲା। ଯେମିତି ମେଳାରେ ସବୁ ବିକ୍ରି ହୁଏ, ସେଇଟା ସବୁ ପଡ଼ିଥିଲା। ଇୟରିଂ ବି ବହୁତ ସୁନ୍ଦର ସୁନ୍ଦର ପଡ଼ିଥିଲା। ଏଠି ଯମୁନାରେ କେମିତି ବାସୁଦେବ କୃଷ୍ଣକୁ ନେଇକି ଯାଇଥିଲେ, ସେଇଟା ଦେଖା ହେଇଥିଲା। କୃଷ୍ଣଙ୍କ ଲୀଳା ବି ଦେଖା ହେଇଥିଲା। କେମିତି ପୁତନା ବଧ ହେଇଥିଲା, ସେଇଟା ବି ମୂର୍ତ୍ତି ସାହାଯ୍ୟରେ ଦେଖା ହେଇଥିଲା। ଆଉ ଇନ୍ଦ୍ରସଭା ଦେଖା ହେଇଥିଲା। ଆଉ କୃଷ୍ଣ କେମିତି ମାଖନ ଚୋରି କରିଛନ୍ତି, ସେଇଟା ବି ଦେଖାଯାଇଥିଲା। ଆଉ ଏଇଠି ଚାଇନାର ସବୁ କପ୍, ପ୍ଲେଟ୍, ମୂର୍ତ୍ତି ଗୁଡ଼ା ସବୁ ପଡ଼ିଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ମୋ ଭିଡ଼ିଓ ଭଲ ଲାଗିଥିଲେ।